ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଓଡ଼ିଶାର ସେବା ପାଇଁ ପୁଣି ଥରେ ସୁଯୋଗ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ। ଓଡ଼ିଶାର ସ୍ୱାର୍ଥ ଓ ବିକାଶ ପାଇଁ କରିବି କାମ। ଓଡ଼ିଶାରେ 6600 କୋଟି ଟଙ୍କାର 28 ଜାତୀୟ ରାଜପଥ ପ୍ରକଳ୍ପ ଲୋକାର୍ପଣ ଓ ଭୂମିପୂଜନ କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ ସମାବେଶରେ ରେଳମନ୍ତ୍ରୀଙ୍କ ଘୋଷଣା, ଖୁବ୍ ଶୀଘ୍ର ପୁରୀରୁ ଅଯୋଧ୍ୟାକୁ ଗଡ଼ିବ ଟ୍ରେନ୍ ଏବଂ ପୁରୀ କୋଣାର୍କ ରେଳ ଲାଇନ୍ କାମ ହେବ ଆରମ୍ଭ। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଗର୍ଜିଲେ ବିଜେପି ନେତା। ଆମ ବସ୍ଷ୍ଟାଣ୍ଡ ଯୋଜନା, 13 ଜିଲ୍ଲାରେ 20 ନୂଆ ବସ୍ଷ୍ଟାଣ୍ଡର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ଯୋଗାଯୋଗ ହେଉଛି ବିକାଶର ଆଧାର, ଆମ ଅର୍ଥନୀତିର ମୁଖ୍ୟ ଶକ୍ତି। ସହରର ପରିଚୟ ସୃଷ୍ଟି କରିବାରେ ବସ୍ଷ୍ଟାଣ୍ଡର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କହିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଇଲେକ୍ଟ୍ରାଲ ବଣ୍ଡ ଅସାମ୍ବିଧାନିକ କହିଲେ ସୁପ୍ରିମକୋର୍ଟ। ନିର୍ବାଚନୀ ବଣ୍ଡ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ରାଜନୈତିକ ଦଳଗୁଡ଼ିକୁ ନିର୍ଦ୍ଦେଶ। ସର୍ବୋଚ୍ଚ ଅଦାଲତଙ୍କ ରାୟ ପରେ ତେଜିଲା ରାଜନୈତିକ ବୟାନବାଜି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘର ସମେତ 4 ଠିକଣାରେ ଇଡି ରେଡ୍। ବରପଦା ଇଞ୍ଜିନିୟରିଂ କଲେଜର ପୂର୍ବତନ ଅଧ୍ୟକ୍ଷଙ୍କ ଘରେ ମଧ୍ୟ ଚଢ଼ଉ। କଲେଜର ଆର୍ଥିକ ଅନିୟମିତତା ନେଇ ରେଡ୍ ହୋଇଥିବା ସୂଚନା। ଭିଜିଲାନ୍ସ ଜାଲରେ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ର। ଭୁବନେଶ୍ୱର ଘର ସମେତ 10 ଠିକଣାରେ ଚଢ଼ଉ। କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ। ବାବୁଙ୍କର ରହିଛି ଏକାଧିକ ଦାମୀ ଫ୍ଲାଟ୍ ଏବଂ ସପିଂ ଆଉଟଲେଟ୍। ଘରୁ 1 କୋଟି 16 ଲକ୍ଷ ଟଙ୍କାର କ୍ୟାସ୍ ଜବତ। ରାଜ୍ୟ ସରକାରଙ୍କ ନୀତିରେ ନିରନ୍ତରତା ପାଇଁ ରାଜ୍ୟରେ ବଢ଼ିଛି ନିବେଶ। ମହାରାଷ୍ଟ୍ର ପରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀଙ୍କ ସ୍ଥିର ନେତୃତ୍ୱ, ଦୂରଦୃଷ୍ଟି ଏବଂ ଦୃଢ଼ ଇଚ୍ଛାଶକ୍ତି ପାଇଁ ଏହା ସମ୍ଭବ ହୋଇଛି, କହିଲା ବିଜେଡି।